ତ ଏଇଠି ଯୋଉ ଅଛି ଆମର ଗାଈ ନାକରୁ ପାଣି ବାହାରୁଛି, ଆକ୍ଚୁଆଲି ଏଇଟା ଗାଈ ନାକରୁ ପାଣି ବାହାରୁଥିଲା ନା ଏଇଟା ତିଆରି କରୁଛନ୍ତି?
ସେଟା ବାବା ସେ ସତ୍ୟ ଯୁଗର କଥା।
ସତ୍ୟ ଯୁଗ।
ସେ ବେକାର କଥା ନି କି ସେ?
ସେ ଲିଙ୍ଗ ନାଇଁ, ଏ ଲିଙ୍ଗଟାକୁ ମୁଁ ମାନେ କେମିତି ନେବି, ମୁଁ ଉଆସ ପାଖରେ ରଖିବି।
ମାନେ ସେ ଆମ କେଉଁଝରକୁ?
କେଉଁଝରକୁ।
ଆଜ୍ଞା।
ଆଜ୍ଞା, ସେମାନେ ଖୋଳା କରିଲା। ଯେତେ ଖୋଳୁଛି ସେତିକି ଭିତରକୁ ପଳଉଛି। ଏବେ ବି ଦେଖିବେ କେତେ ଭିତରେ ଅଛନ୍ତି।
ହଁ, ସେ ତ ଅଛି, ମୁଁ ବି ଦେଖିଛି, ଭିତରେ ଅଛି ପୁରା ସେ।
ତାପରେ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଆମ କେନ୍ଦୁଝର ଥିବା ସବୁଠୁ ପ୍ରସିଦ୍ଧ ଜାଗାକୁ, ଗୁପ୍ତଗଙ୍ଗା ଘାଟକୁ ନି କି?
ଗୁପ୍ତଗଙ୍ଗା ମନ୍ଦିର।
ଗୁପ୍ତଗଙ୍ଗା ମନ୍ଦିର ଆସିଛୁ। ଆଉ ଯୋଉଠିକି ଆମ ସେ ଗାଈର ନାକରୁ ମାନେ ସବୁବେଳେ ପାଣି ବାହାରୁଥାଏ ନି କି? ବର୍ଷା, ଖରା, ଶୀତ ଯାହା ବି ହଉ ସେ ପାଣି ବାହାରୁଥିବ ନି କି?
ପାଣି ବାହାରିଥାଏ। ସେଇ ଗାଈର ନାକରୁ ଯୋଉ ପାଣି ବାହାରୁଛି, ସେଇଠୁ ଆମ ବୈତରଣୀ ନଦୀ ସୃଷ୍ଟି ହେଇଛି। କିନ୍ତୁ ଗୁପ୍ତଗଙ୍ଗା ବହୁତ ଲୋକ ଜାଣନ୍ତିନି, ଗନାସିକା କହିଲେ ସେଟା ଗନାସିକା ନାଁରେ ଫେମସ। ତ ସେ ଗନାସିକା ମନ୍ଦିର ଗୋଟେ ଅଲଗା ଅଛି ଆଉ ଗୁପ୍ତଗଙ୍ଗା ମନ୍ଦିର ଗୋଟେ ଅଲଗା ଅଛି। ତ ଏ ଭିଡ଼ିଓରେ ଆମେ ଗୁପ୍ତଗଙ୍ଗା ମନ୍ଦିରଟା ଦେଖେଇବୁ ଆଉ ସେ ମନ୍ଦିରର ରହସ୍ୟ କ'ଣ ଆପଣଙ୍କୁ ଜଣେଇବୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମ ଗୁପ୍ତଗଙ୍ଗା ମନ୍ଦିରଟି ଆହୁରି ଉପରେ ଅଛି ନି କି ସାର୍?
ହଁ, ମାନେ ପାହାଡ଼ଟା ଯୋଉ ଅଛି, ସେ ପାହାଡ଼ ଉପରେ ମନ୍ଦିରଟା ଅଛି।
ଏଠାରୁ? ମାନେ ତ ଆମେ ଏଇଟା ପାହାଡ଼ ଉପରେ ଅଛୁ, ବାକି ତା ଉପରେ ବି ଆହୁରି ସେ ଜାଗାରେ ଅଛି ନି କି?
ପାହାଡ଼ ଉପରେ ବର୍ତ୍ତମାନ ଅଛୁ। ସେପଟେ ଦେଖୁନ, ଦେଖ କେତେ ବଡ ବଡ ପାହାଡ଼।
ମାନେ ଦେଖୁଛନ୍ତି ପାହାଡ଼ ତାହେଲେ କେମିତି ଅଛି ସବୁ, ପୁରା ବଡ ବଡ ପାହାଡ଼ ନି କି? ସେଇ ପାଖରେ ଚାଷ ବି କରାହେଇଛି।
ଆମ ବ୍ୟାକ୍ ସାଇଡ୍ ଟା ଦେଖୁନ, କେତେ ତଳଟା ଦେଖୁନ।
ମାନେ ଆମେ କେତେ ଉପରେ ଅଛନ୍ତି ନି କି? ବହୁତ ଉପରେ ଆମେ ଅଛୁ।
ଆ ଉପରେ ଆହୁରି ମନ୍ଦିରଟା ଅଛି।
ହଁ, ମାନେ ସବୁବେଳେ ସେଠୁ ପାଣି ବାହାରୁଥାଏ ନି କି ତାଙ୍କ ନାକରୁ, ସେ ଠାକୁରଙ୍କ ନାକରୁ?
ସବୁବେଳେ ପାଣି ବାହାରେ, ମାନେ ଅଳ୍ପ ଅଳ୍ପ ବାହାରେ। କିନ୍ତୁ ସେ ଅଳ୍ପ ପାଣିରୁ ବହୁତ ବଡ ନଦୀ ସୃଷ୍ଟି। ଆଉ ସେଠି ବି ବାବା ସାଧୁ ସନ୍ଥ ଅଛନ୍ତି। ଆଉ ଦେଖିବା ପାଇଁ ଭଲ ଲାଗେ। ୱାଓ, ସିଡ଼ିଟା କେମିତି ଦେଖାଯାଉଛି ଦେଖୁନ।
ହଁ। ସ୍ୱୟଂ ଠାକୁର ଅଛନ୍ତି ପୁରା ଉପରେ ବସିକି ଆମକୁ ଜଗିକି ଅଛନ୍ତି। ଇଏ ହଉଛି ଜୁତା ରଖିବା ସ୍ଥାନ। ତ ଯେତେବେଳେ ଆପଣ ଆସୁଛନ୍ତି, ଜୁତାଟି ଏଠି ରଖିଦେବେ। କେତେ ଘଞ୍ଚ ଜଙ୍ଗଲ ପୁରା ନି କି? ସେଇ ଉପରେ ଆମ ବସୁଛନ୍ତି କିଏ? ମହାଦେବ।
ଜୟ ଜୟ ଶିବ ଶମ୍ଭୁ।
ଠାକୁରଙ୍କ ଫେଭରେଟ ଜାଗା ଆକ୍ଚୁଆଲି ପାହାଡ଼ ଉପରେ ହିଁ, ଯୋଉଠିକି ସେ ପୁରା ଆରାମସେ ତାଙ୍କ ଧ୍ୟାନ ଲଗେଇ ପାରିବେ ନାଇଁ କି ଠାକୁର? ଆମେ ମାନେ ବି ଦିନେ ନା ଦିନେ ସଂସାର ଯେତେବେଳେ ଥକି ଯିବାନି କି, ଏଇଭଳିଆ ପାହାଡ଼ ଉପରକୁ ପଳେଇ ଆସିବାନି କି? ଚାଲ ଚାଲ, ଆଉ ଅଳ୍ପ ସିଟ୍ ରହିଲା, ଠାକୁର ପାଖକୁ ପହଞ୍ଚିଲେ।
ଆକ୍ଚୁଆଲି ମନ୍ଦିର ପାଖରେ କିଛି ଦୋକାନ ନଥିଲା, ଆମେ କିଛି ଭୋଗ ଆଣିନୁ।
ଦୋକାନ ବନ୍ଦ ଥିଲା।
ବନ୍ଦ ଥିଲା।
ଥିଲା ଯେ ଆମେ ଟିକେ ଲେଟ୍ ରହିଲା ନା, କାମ ସାରିକି ସବୁ ଆସିଲା ବେଳକୁ ଲେଟ୍ ତ ଯାହାନେ ହବ ନା। ଠାକୁର ବୁଝୁଛନ୍ତି, ବିନା ଭୋଗରେ ବି ଠାକୁର ଆଶୀର୍ବାଦ ଦେବେ। ଆପଣମାନେ ତ ଦେଖିପାରୁଥିବେ ମାନେ ଆମର ଗାଈର ତା ଶୁଣ୍ଢରୁ କେମିତି ପାଣି ପୁରା ସେ ଗଡ଼ି ଚାଲିଛି ନାଇଁ କି?
ନାକରୁ।
ହଁ, ନାକରୁ କେମିତି ପାଣି ସେ ଗଡ଼ି ଚାଲିଛି। ମାନେ ସିଏ ସବୁଦିନ ସେ ତାର ସେମିତି ଚାଲିଥାଏ ପାଣି ନାଇଁ କି?
ବର୍ଷରେ 365 ଦିନ ଏଇଭଳିଆ ପାଣି ଚାଲିଥାଏ କଣ୍ଟିନ୍ୟୁ। ଇଏ ହେଉଛି ମହାଦେବଙ୍କର ଲୀଳା, ଅପୂର୍ବ ଲୀଳା।
ସେ ତାଙ୍କ ହଁ, ଇଏ ହେଉଛି ଗୁପ୍ତ ଗଙ୍ଗା ନି କି ଆମର? ସେ ହେଉଛନ୍ତି ନନା, ସେ ଆମର କିଏ ଦେବୀ ବସୁଛନ୍ତି କହିଲେ?
ବୈତରଣୀ ମାତା, ଗଙ୍ଗା ମାତା।
ସେ ହେଉଛନ୍ତି ଆମ ବୈତରଣୀ ମାତା ଆଉ ସେ ହେଉଛନ୍ତି ଗଙ୍ଗା ମାତା। ତାଙ୍କ ଦି ଭଉଣୀ ନାଇଁ କି ନନା? ଦି ଭଉଣୀ ତାଙ୍କର। ନନା ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ।
ଆପଣଙ୍କ ନାଁଟା ଖାଲି ସାର୍ କହିଦେବେ ଟିକେ ନନା।
ମୋ ନାଁ ହେଉଛି ରଞ୍ଜନ ଜୁଆଙ୍ଗ।
ରଞ୍ଜନ ଜୁଆଙ୍ଗ ନାଇଁ କି?
ଜୁଆଙ୍ଗ।
ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
ମୋର ଏଠି ଗାଁ ଆଜ୍ଞା, ମୋର ଏଠି ଜନ୍ମକର୍ମ ମୋର।
ଆପଣଙ୍କର ଏଇଠି ଜନ୍ମକର୍ମ?
ଜନ୍ମ।
ମାନେ ଛୁଆ ବେଳୁ ଆପଣ ଏଇଠି ଅଛନ୍ତି?
ଆଜ୍ଞା, ଛୁଆ ବେଳୁ।
ଘରଟା ଏଇ ପାଖାପାଖି ନା?
ଘରଟା ତଳେ ଯୋଉ ଗୁପ୍ତ ଗଙ୍ଗା ଯୋଉ ଲେଖା ହେଇଛି ତଳେ।
ଆଜ୍ଞା।
ଆଚ୍ଛା, ଏଇ ତଳେ ଯୋଉଠି ଗୁପ୍ତ ଗଙ୍ଗା ଲେଖା ହେଇଛି।
ଆଜ୍ଞା, ସେଇଟା ହେଉଛି ଆମର ଘର।
ସେଇ ମନ୍ଦିରର ମାନେ ରହସ୍ୟ କଣ?
ମନ୍ଦିର ରହସ୍ୟ ବହୁତ ପ୍ରକାର ଅଛି।
ବହୁତ ପ୍ରକାର ଅଛି।
ଏ ମନ୍ଦିର ରହସ୍ୟ ମାନେ କହୁଛନ୍ତି ବ୍ରହ୍ମାଙ୍କ ହାତରେ ମାନେ ଏଇ ଗୁରୁମୁଣ୍ଡ ଲାଗିଥିଲା। ଇଏ ମାନେ କୋଉ ତୀର୍ଥ ବୁଲି ବୁଲି, ମାନେ କୋଉ ତୀର୍ଥ ମାନେ କାଶୀ, ଗୟା, ଗଙ୍ଗା ବହୁତ ବୁଲିଲେ। କାହା ହାତରୁ ମାନେ ଖସିଲାନି।
ନାଇଁ।
ଯେତିକି ମାନେ ଏଠିକି ଆସିଛନ୍ତି, ବ୍ରହ୍ମାଙ୍କ ହାତରୁ ଖସି ଯାଇଛି
ଏଇ ନାଇଁ କି?
ବୋଲି ଲୋକ କୁହନ୍ତି ବାବା।
ତ ଏଇଠି ଯୋଉ ଅଛି ଆମର ଗାଈ ନାକରୁ ପାଣି ବାହାରୁଛି, ଆକ୍ଚୁଆଲି ଏଇଟା ଗାଈ ନାକରୁ ପାଣି ବାହାରୁଥିଲା ନା ଏଇଟା ତିଆରି କରୁଛନ୍ତି?
ସେଟା ବାବା ସେ ସତ୍ୟ ଯୁଗର କଥା।
ସତ୍ୟ ଯୁଗ।
ସେ ଏବେକା କଥା ନି କି ସେ?
ସେ ସତ୍ୟ ଯୁଗର କଥା ଏଟା, ମାନେ ପରେ ଏଟା ପଥରରେ ଗୋଟେ କରାହେଇଛି।
ମାନେ କାହିଁ ଯୁଗର କଥା।
କିମ୍ବଦନ୍ତୀ ରହିବ ବୋଲି। ତାମାନେ କରାହେଇଛି ପରେ ପରେ। ତା ମୋର ବହୁତ ବର୍ଷ ହେଲାଣି ବାବା। ଆମର ଜନ୍ମ ନାହିଁ ସେତେବେଳେ କରାହେଇଛି। ଏଟା ଗୋଟେ ଜଣେ ଋଷି କରିଥିଲା।
ଆପଣ ନନା କେତେ ବର୍ଷ ହେଲାଣି ପୂଜା କଲେନି ଏଠି?
ମୋର ଆଗେ ଫାଷ୍ଟ ଦଉଥିଲି, ଦୋକାନ ଦଉଥିଲି। ମାନେ ପୂଜା କରିବାର ମାନେ 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି ପୂଜା କଲେନି।
ଏଠି ବହୁତ ଭକ୍ତଗଣ ଆସୁଛନ୍ତି ନା?
ବହୁତ ଭକ୍ତ।
ବହୁତ ଆସୁଛନ୍ତି।
ବହୁତ ଭିଡ଼।
ଏ ରିସେଣ୍ଟ ତ ଆପଣଙ୍କ ବୋଲବମ ଯାଇଛି, ସେତେବେଳେ ତ ବହୁତ ମାତ୍ରାରେ ଆସୁଥିଲେ ନାଇଁ କି?
ବହୁତ ଭିଡ଼ ସେତେବେଳେ ଆଜ୍ଞା, ହଜାର ହଜାର ଲୋକ, ହଜାର ହଜାର ଲୋକ ହେଉଛନ୍ତି, ବହୁତ ଭିଡ଼ ହେଉଛନ୍ତି।
ବହୁତ ଭିଡ଼ ଥିଲା ଏଠି।
ସେ ଯୋଉ ଆପଣ କହିଲେ ଯୋଉ ଦେବୀ ଗଙ୍ଗା ଆଉ ବୈତରଣୀ ରଖା ହେଇଛି ତାଙ୍କ ପାଖରେ, ତାର କିଛି କାରଣ?
ତାର କାରଣ ଅଛି ଯେ ଗଙ୍ଗା ବୈତରଣୀ ତାଙ୍କର ଦୁଇ ଭାଇ। ବୈତରଣୀ ହେଉଛି ବଡ଼, ଗଙ୍ଗା ହେଉଛି ସାନ। ସେମାନେ 12 ବର୍ଷ ସେ ବଡ଼।
12 ବର୍ଷ।
ଗଙ୍ଗାଙ୍କଠୁ 12 ବର୍ଷ ବଡ଼ ବୈତରଣୀ। ତେଣୁକରି ସେ ବଡ଼ ହେଉଛି।
ଏ ଠାକୁର ପାଖରେ ସେ ସେବେ ବି ଅଛନ୍ତି।
ରହିଛନ୍ତି ଆଜ୍ଞା। ଦି ନାକରୁ ବହୁଛି ଗଙ୍ଗା ବୈତରଣୀ, ଦି ମୂର୍ତ୍ତି ବସିଛନ୍ତି ଗଙ୍ଗା ବୈତରଣୀ।
ମାନେ ଗୋଟେ ସାଇଡ ନାକ ଗଙ୍ଗା ଆଉ ଗୋଟେ ନାକ ବୈତରଣୀ ନା?
ଆଜ୍ଞା।
ପାଣି କେବେ ଉପରକୁ ଆସିଛି? ମାନେ ଯେତିକି ତଳେ ଯୋଉ ଯାଉଛି, ତା ଉପରକୁ କେବେ ଉପରକୁ ଯାଇଛି କି ନାହିଁ?
ଉପରକୁ ଆସିନି।
ଆସିନି, ସେଇ ତଳେ ହିଁ ଯାହା ଯାଉଛି।
ତଳେ ନେଇ ଯାଉଛି।
ବର୍ଷା ଦିନରେ?
ବର୍ଷା ଦିନରେ ମାନେ ଟିକେ ଅଧିକ ବଢିବ।
ଏ ଠାକୁରଙ୍କ ଯୋଉ ଲିଙ୍ଗ ଅଛି, ସେ ପାଣି ଯେତେବେଳେ ଅଧିକ ହେଇଯାଏ ତା ଉପରକୁ ପଳେଇ ଆସେ ନା ସେତିକିରେ ଥାଏ?
ନାଇଁ, ସେ ଲିଙ୍ଗ ବୁଡ ନ ବୁଡ ହବ। ଯଦି ଲିଙ୍ଗ ଯଦି ବୁଡ ନ ବୁଡ ହେଲା ଆଜ୍ଞା, ସେତେବେଳେ ମାନେ ବାତ୍ୟାର ସମ୍ଭାବନା ଅଛି।
ବାତ୍ୟାର ସମ୍ଭାବନା ଅଛି।
ଆଚ୍ଛା, ସେ ଯଦି ଲିଙ୍ଗ ତଳକୁ ପାଣି ପଳେଇଲା ତାହେଲେ ବାତ୍ୟାର ସମ୍ଭାବନା ନା ଉପରକୁ?
ଉପରକୁ ଆଜ୍ଞା।
ଉପରକୁ।
ଉପରକୁ ଲିଙ୍ଗ ଯଦି ଉପରକୁ ଡୁବିଲା ମାନେ ବାତ୍ୟାର ସମ୍ଭାବନା ଅଛି।
ବାତ୍ୟାର ସମ୍ଭାବନା
ନିହାତି ବାତ୍ୟା ହବ ସେଟା।
ମାନେ
ଏଟା ମାନେ ପୁରା ଫୁଲ ଆମେ କଣ୍ଟ୍ରାକ୍ଟ ରଖିଛୁ ଏଟା।
ମାନେ ସେତେବେଳେ କେହି ଆଉ ବଞ୍ଚିବାର ଚାନ୍ସ ନାହିଁ ନାଇଁ କି? ମାନେ ଠାକୁରର ମହିମା ଦେଖୁଛ ନା?
ଆଉ 99 ମସିହାରେ ସେତେବେଳେ ମାନେ ପୁରା ଲିଙ୍ଗଟା ପୁରା ବୁଡି ଯାଇଥିଲା।
ବୁଢୀ।
ଏ ଯୋଉ ବାତ୍ୟା ହେଇଥିଲା ଆପଣଙ୍କର ଯୋଉ?
99।
ହଁ, ସେତେବେଳେ ବହୁତ ବାତ୍ୟା ହେଇଥିଲା ନା, ସେ ବି ଠିକ। ଏ ପାଣି ଆକ୍ଚୁଆଲି କୋଉଠୁ ଆସିବାର ତ ଆଶଙ୍କା ତ କେହି ବି ପାଇନାହାନ୍ତି ବୋଧେ, କେହି ଜାଣି ବି ନାହାନ୍ତି।
କେହି ଜାଣିନାହାନ୍ତି ଆଜ୍ଞା। ବୈଜ୍ଞାନିକ ଆସିଥିଲେ, ବୈଜ୍ଞାନିକ ବି ପାଇଲେନି।
ଏଇ ବୈଜ୍ଞାନିକ ମାନେ ଆସିଥିଲେ, ସେମାନେ ବି ଜାଣିନାହାନ୍ତି।
ପାଇଲେନି।
ମାନେ ସେମାନେ ବି ଖୋଜିକି ପାଇଲେନି ଯେ ପାଣି ତାହେଲେ କୋଉଠୁ ଆସୁଛି, ନାକରୁ କେମିତି ବାହାରୁଛି ନି କି?
ଆମର ଏଠି ଜଣେ ସାଧୁ ବାବା ଅଛନ୍ତି, ସେ 10 ବର୍ଷ ରହିଲେଣି।
କୋଉଠି?
ସିଏ ଏଠି ଏଇନା ଟିକେ ବାହାରକୁ ଯାଇଛନ୍ତି ସେ। ଭ୍ରମଣ କରିକି ସିଏ ବି ବହୁତ ଲାଗିଛନ୍ତି ମାଙ୍କ ତତ୍ତ୍ୱରେ, ହେଲେ କିନ୍ତୁ ସେ ମାଙ୍କ କିଛି ତତ୍ତ୍ୱ ସେ ବି ପାଇପାରୁନାହାନ୍ତି।
ନାଇଁ।
ପାରୁନାହାନ୍ତି।
ଯୋଗ ଧ୍ୟାନ କରନ୍ତି, ମାଙ୍କ ଇଏ କରନ୍ତି, ହେଲେ କିନ୍ତୁ ସିଏ ବି ମାନେ ପାଇପାରୁନାହାନ୍ତି। ଦେଖନ୍ତୁ, ସାଧୁ ସନ୍ଥ ଲୋକମାନେ ଯେ ପାଇପାରୁନାହାନ୍ତି, କଣ ବୈଜ୍ଞାନିକ କଣ ପାଇପାରିବ?
ନାଇଁ। ନାଇଁ।
କି ଆମେ କି କଣ ପାଇପାରିବା ବାବା?
ନାଇଁ।
ନାଇଁ, ଯାହା ସାଧୁ ସନ୍ଥ ପାଉନାହାନ୍ତି ସେଟା ଆଜିକା ଡେଟ୍ ବୈଜ୍ଞାନିକ କେମିତି
ଆଉ
ସେ ଆମ ସାଧୁ କଣ ଏଇ ତଳେ ରୁହନ୍ତି?
ହଁ, ନାଇଁ, ଏଇଠି ତାଙ୍କର ଯୋଉ ଏଇ ଯୋଉ ଏବେ ଯୋଉ ନୂଆ ହେଇଛି ଛାତ କଥା। ତାଙ୍କ
ଛାତ ହେଇଛି, କିନ୍ତୁ ସାଧୁ ସନ୍ଥ ନାହାନ୍ତି, ଯାଇଛନ୍ତି।
ନାଇଁ, ଯାଇଛନ୍ତି, ଆସିବେ।
ହଁ, ଆସିବେ।
ଆସିବେ।
ବହୁତ କଷ୍ଟରେ ରହୁଥିଲେ। ମୁଁ ମାନେ କଣ୍ଟ୍ରାକ୍ଟର ମାନଙ୍କୁ କହିଲି, ବାବା ଯଦି ରହିଛନ୍ତି ଆଜ୍ଞା, ଘର ପାଇଁ ବହୁତ ଅସୁବିଧା, ତାହେଲେ ହଁ କହିକିନା ସେ ଏଠି ତାଙ୍କ ପାଇଁ ଛାତ ଗୋଟେ କରାହେଇଛି। ଏଇ 2-3 ଦିନ ଭିତରେ ଆସିବେ ବାବା।
ଆଉ ତାହେଲେ ସେ ଯାଇ ନାହାନ୍ତି ଏଠି?
ବଢିଆ ବାବା ସେମାନେ, ସାଧୁ ଏମିତି ସାଧୁ। ସେ ଯୋଉ ଏଇ ଯୋଉ ଗଙ୍ଗା ମୂର୍ତ୍ତି, ସେ ଦେଇଛନ୍ତି ସେ ବାବା।
ସେ ଦେଇଛନ୍ତି?
60-70 ହଜାର ଟଙ୍କା ଦେଇଛନ୍ତି।
ସେ ଗଙ୍ଗା ବୈତରଣୀ ଦେବୀଙ୍କ ଠାକୁର?
ନାଇଁ, ବୈତରଣୀ ମାତା ସେଟା ଆଗରୁ ବସିଥିଲା। ଏଇ ଯୋଉ ପରେ ଯୋଉ ଗଙ୍ଗା ମାତା, ସେଟା ସେ ଦେଇଛନ୍ତି ବାବା ଆମର।
ଗଙ୍ଗା। ଏଇ ଆମ ଯୋଉ ଆସୁଛନ୍ତି ଗୁପ୍ତ ଗଙ୍ଗା, ଯୋଉ ଏଇଠି ଆସୁଛନ୍ତି, ଠାକୁରଙ୍କ ମାନସିକ ରଖୁଛନ୍ତି, ତାଙ୍କ ସବୁ ଯେମିତି ପୂରଣ ହଉଛି?
ବହୁତ ବହୁତ ପୂରଣ ହଉଛି ବାବା।
ବହୁତ ଜଣ।
ହଁ, ଯାହାର ପୁତ୍ର ନେଇ ପୁତ୍ର ପାଇଁ ଆସୁଛି, ପୁତ୍ର ପାଉଛି। ଯାହାର ଚାକିରି ପାଇଁ ଚାକିରି ହଉଛି।
ଠାକୁରଙ୍କ ତାହେଲେ ମହିମା ଅଛି।
ମହିମା ଅଛି। ଜଣେ ଦେଖନ୍ତୁ, ମୋର ସେ ଏଇଟା ଆମର କାଷ୍ଟ ଲୋକଟା, ସେମାନେ କେତେ ସେ 12 ବର୍ଷ ରହିଥିଲେ ଡିଣ୍ଡା। 12 ବର୍ଷ ତାର ଛୁଆ ନାହିଁ, ପିଲା ନାହିଁ, ସେ ବାହା ହେଇକିରି ମାନେ 12 ବର୍ଷ ରହିଛି।
12 ବର୍ଷ ପରେ ପିଲା ଛୁଆ ହେଲା।
ସେ ଆସିଲା। ଆସିଲା ମୋ ପାଖକୁ ଆସିଲା, ମୁଁ କହିଲେ, ବାବା ଏମିତି ଯଦି ହଁ ତୁ ଯଦି 7ଟା ଗୁରୁବାର ଯଦି ଠିକ ବ୍ରତ କରିପାରିବୁ, ନିହାତି ପାଇବୁ ପୁଅ। ସେ କହିଲା ମାନେ ହଁ କରିବି। ତାହେଲେ ସେ 7ଟା ଗୁରୁବାର ମାନେ ସେ ମାଙ୍କ ପାଖକୁ ଡେଲି ଆସିଲା, ବ୍ରତ କଲା, ଗୋଟେ ମାଠିଆ ବସେଇଲା। ସେ ମାଠିଆଟାକୁ ମାନେ ଗୁରୁବାର ଗୁରୁବାର ମାନେ ଚେଞ୍ଜ ହେଲା।
ସବୁ ଗୁରୁବାରକୁ ଗୁରୁବାର, ସପ୍ତାହରେ ଥରେ ଚେଞ୍ଜ।
ଚେଞ୍ଜ ହେଲା। ମାଠିଆଟା ରହିଲା, ଯୋଉ ଫୁଲ ଯୋଉ ଆମ୍ବ ଡାଳ ଫାମ୍ବ ଡାଳ କାଟା ଚେଞ୍ଜ ହେଲା, ପାଣି ଚେଞ୍ଜ ହେଲା, ପୂଜା କରାହେଲା। ତାପରେ ଏମିତି ଏମିତି ହେଇ ମାନେ ସେ ତାର ଗୋଟେ ପାଇଲା ଇଏ।
ଛୁଆ ପାଇଲେ?
ପାଇଲା।
ମାନେ ପୁଅ ହେଲେ?
ପୁଅଟେ ପାଇଥିଲା।
ଠାକୁରଙ୍କ ଉପରେ ଆକ୍ଚୁଆଲି ନନାଠୁ ଶୁଣି ସାରିଲା ପରେ ବହୁତ କିଛି ମହିମା ଅଛି।
ଯୋଉଟା କି ଆମେ ମାନେ କିଛି
କେହି ଜାଣିନାହିଁ କି ଆହୁରି ବହୁତ ଜିନିଷ ଅଛି ଯୋଉଟା କି ଆମେ ଏଇନା ପର୍ଯ୍ୟନ୍ତ କେହି ଜାଣିନାହିଁ।
ଜାଣିନି ବହୁତ
ମାନେ ଆପଣ ତ କହୁଥିଲେ ଏଇଟା ସତ୍ୟ ଯୁଗରେ ଅଛି, ମାନେ ସତ୍ୟ ଯୁଗ କାହିଁ ରହିଲାନି? ଆମେ ଏଇନା ପହଞ୍ଚିଲୁନି, କଳି ଯୁଗରେ ପହଞ୍ଚିଲୁ, ଯୋଉଟା କି ପୁରା ଶେଷ ଇଏକୁ ପହଞ୍ଚାଇଲେନି।
ଶେଷ ଶେଷ।
ଆମେ ଶେଷ ଯୁଗରେ ଥାଇକି କେମିତି ଜାଣିବା ସତ୍ୟ ଯୁଗର କେତେ ରହସ୍ୟମୟ କଥା ଅଛି, କଣ ନାହିଁ?
ସେତେବେଳେ ପୁରା ଆଜ୍ଞା, ସେତେବେଳେ ଲୋକମାନେ ଆମର ପିତା ବି ଦେଖାଉଛି, ସେତେବେଳେ ମାନେ ବସ୍ତ୍ର ନଥିଲା।
ବସ୍ତ୍ର ନଥିଲା।
ବସ୍ତ୍ର ନଥିଲା, ଏ କମ୍ବି ପଟ ପିନ୍ଧିଥିଲେ।
ସେତେବେଳେ ହିଁ ଠାକୁରଙ୍କୁ ସେ ପୂଜା କରି ଆସୁଛନ୍ତି ସେଇ
ପୂଜା କରି ଆସୁଛନ୍ତି। ଯୋଉ ଝିଅ ଛୁଆମାନେ, ସେମାନେ ଶିଆଡ଼ି ପତ୍ର ତାଙ୍କର ଠୁଙ୍ଗା କରିକି ସେମାନେ ପିନ୍ଧୁଥିଲେ। ସେତେବେଳେ କ'ଣ ବସ୍ତ୍ର ଥିଲା କି? ବସ୍ତ୍ର ନଥିଲା।
ନାଇଁ।
ସେଇ ସତ୍ୟ ଯୁଗର ସେତେବେଳେ ଆମେ ସମସ୍ତେ କଥା ହେଲେ, ପାଣି ସାଙ୍ଗେ କଥା ହେଲେ, ପଥର ସାଙ୍ଗେ କଥା ହେଲେ, ଗଛ ସାଙ୍ଗେ କଥା ହେଲେ। ସେଇ ଟାଇମରେ।
ଆକ୍ଚୁଆଲି ସେଟା କି ଗଛ?
ଶିବ ଜଟା ଗଛ।
ଏଇ ଯୋଉ ଗଛଟା ଅଛି।
ଯିଏ ମାନେ ଆସିବ ଏ ଗୁନାସିକା, ସିଏ ହେଉଛି ଦେଖିବ ଶିବଙ୍କ ଜଟା।
ଜଟା।
ସତ୍ୟ ଯୁଗରେ ଯେମିତି ଶିବଙ୍କ ଜଟାର ଆଜ୍ଞା ଗଙ୍ଗା ବାହାରୁଥିଲେ ନି? ବର୍ତ୍ତମାନ ଯିଏ ଗୁନାସିକା ଆସିବ, ସେ ଶିବଙ୍କ ଜଟାର କେମିତି ଗଙ୍ଗା ବାହାରୁଛି।
ସେ ଗଛଟା ଏଇଠି ନା?
ସେ ଗଛର ବି ଆଦି ଅନ୍ତ କିଛି ପାଇପାରୁନି।
ନାଇଁ।
ଯିଏ ପାଇଛି ସେ ଦେଖିଛି ତାର ମୂଳ ଆଜ୍ଞା। ଯିଏ ପାଇନି ମାନେ ସେ ତାର ମୂଳ ନାହିଁ, ଡାଳ ନାହିଁ।
ସିଏ ବି କୋଉଠୁ ବାହାରିଛି କେହି ବି ଜାଣିନାହାନ୍ତି।
ସେ ଜାଣିନାହାନ୍ତି ଏଇ ଯୋଉ ଗଛଟା।
ଏ ହଁ, ଏଇ ଯୋଉ ଶିବ ଜଟା।
ଇଏ ବି ପୁରା ରହସ୍ୟମୟ ନାଇଁ କି? ଆପଣ ନନା କୋଉଠି ରୁହନ୍ତି, କୋଉ ପାଖରେ?
ସାହିରେ ରୁହେ ବା ଗାଁରେ ରୁହେ।
ଗାଁରେ ରୁହନ୍ତି।
5:30 ହେଲା ମାନେ ବନ୍ଦ କରିକି ପଳେଇବି।
ଆଳତି ଦେଇକି ତାପରେ ପଳେଇବେ। ଆଳତି ଟାଇମ୍ ହେଇନି ନାଇଁ କି?
ହେଇନି ଆଜ୍ଞା, 5:30ରେ ହବ।
ଆଚ୍ଛା, ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ କହିଲେ, ଯୋଉ ଶିବ ଜଟା ଗଛ, ତାର ଆରମ୍ଭ କୋଉଠି ଶେଷ କୋଉଠି କିଏ ଜାଣିନାହାନ୍ତି। କିନ୍ତୁ ଗୋଟେ ଗଛ ବଞ୍ଚି ବଞ୍ଚି ଅତି ବେଶୀରେ 50 ବର୍ଷ, 60 ବର୍ଷ ବଞ୍ଚିବ। କିନ୍ତୁ ଏଇ ଜଟା ଗଛ ତାହେଲେ କହିବାକୁ ଗଲେ ସତ୍ୟ ଯୁଗରୁ ଅଛି ନା କଣ?
ସତ୍ୟ ଯୁଗରେ ଅଛି।
ସତ୍ୟ ଯୁଗରୁ ଅଛି।
ସିଏ ବି କାହିଁ ଯୁଗରୁ ଅଛି।
ତାହେଲେ ଏତେ ବର୍ଷ ଶିବଙ୍କ ଏତେ ବଡ ମହିମା ଯେ ଗୋଟେ ଗଛ ଏତେ
ଯେ ଗଛଟା ଅଛି ଆଜ୍ଞା, ମୂଳ ଅଛି, ହେଲେ କିନ୍ତୁ ଯିଏ ଦେଖିଛି କି ଅଧା ଲୋକ ଦେଖି, ଭକ୍ତମାନେ ଦେଖିନାହାନ୍ତି।
କାହିଁ ଯୁଗ। ନାହିଁ।
ଦେଖିନାହାନ୍ତି।
ଯିଏ ଦେଖିନାହାନ୍ତି ମାନେ ସେଇଠି ମୂଳ କହୁଛି। ମୂଳ ତା ଯୋଉ ଭେଡ଼ିକି ସେଇଟାରେ ମୂଳ କହୁଛନ୍ତି, ସେଇଟାରେ ମୂଳ କହୁଛନ୍ତି, ହେଲେ କିନ୍ତୁ ସେଇଟାରେ ମୂଳ ନାହିଁ।
ସେଇଟା ହିଁ ମୂଳ କହୁଥିବେ ଯୋଉଟା ଭିତରେ ଅଛି। ନାହିଁ।
ତାର ମୂଳ ହଉଛି ବାହାରେ ରହିଛି, ବାହାର।
ସେପଟେ ଆରପଟେ କୋଉଠି ଥିବ।
ଆରପଟେ ବାହାରେ ଅଛି ତାର। ସେଇଠୁ ଆସିକିନା ମାଆଙ୍କୁ ବେଡ଼ିକିନା ଗୁନ୍ଥିକିନା ଭେଡ଼ିକି ରଖିଛି ମାଆଙ୍କୁ।
ମାଙ୍କୁ ପୁରା ଘେରିକି ଅଛି।
ଘେରିକି ରଖିଛି। ଏଇପଟେ ଦିଟା ପଡ଼ିଲା ଆଉ ଆର ଏଇପଟେ ଗୋଟେ ପଡ଼ିଲା ଶିବ ଜଟା।
ତାହେଲେ ଏଇ ଜାଗାଟାକୁ ବହୁତ ବଡ ପ୍ରସିଦ୍ଧ କରିବା ପାଇଁ କାର୍ଯ୍ୟକ୍ରମ ବି ଚାଲିଛି।
କାର୍ଯ୍ୟକ୍ରମ ଚାଲିଛି, ହେଲେ ତ ଆଜ୍ଞା ଯୋଉ କାଉରି ଭାଇମାନେ ଆସୁଛନ୍ତି, ସେତେବେଳେ ମାନେ ଟିକେ ଅସୁବିଧା ପାଉଛନ୍ତି। କାହିଁକି?
ଭିଡ଼ ହେଇଯାଉଛି।
ଭିଡ଼ ନାହିଁ ଆଜ୍ଞା, ଏକରେ ମାନେ ପାଣି ନେଇ ଗାଧୋଇବା ପାଇଁ ନାହିଁ। ଏଠାରେ କ'ଣ ଝିରି ଝିରି ପାଣିରେ କ'ଣ ଗାଧେଇବେ?
ନାଇଁ ନାଇଁ।
ସେମାନେ ବୁଡ଼ିକିରି ବାର ଧରିକିନା ବୁଡ଼ିକିରି ଗାଧେଇକି ଉଠିବା କଥା।
ସେଇଠି।
ଆଚ୍ଛା, ହଁ।
ମାନେ ସେ ପାଣି ଉଠଉଛନ୍ତି କୋଉଠୁ, ଏଠିକି ଆସିକି ତାର ଇଏ କଲା, ତାଙ୍କୁ ଟିକେ ଅସୁବିଧା ହଉଥିବ।
କୁଣ୍ଡ ଟିକେ ତାଙ୍କୁ ମାନେ କୁଣ୍ଡ ଗୋଟେ ଦରକାର ସେଠି। ଆଉ 12ଟା 1 3ଟା ବେଳକୁ ଆସନ୍ତି। ଟିକେ ଲାଇନ୍ ଟିକେ ଦରକାର ଆଜ୍ଞା।
ଆଉ ଧାଡି ତ ବହୁତ ଲାଗିଥାଏ କି?
ବହୁତ ଧାଡ଼ି, ବିଶ୍ୱାସ।
ଶ୍ରାବଣ ମାସ ସୋମବାର ନେ ବହୁତ ଧାଡି ଲାଗେ।
ସେଠି ଦେଖନ୍ତୁ, 1 2ଟାରେ ଆସିବେ, ଆମେ ଡିବିରି ଜଳେଇକିନା ସେମାନେ ବସିଥିବେ।
ବସିଥିବେ।
ଖାଲି
ଲାଇନ୍ ସୁବିଧା ଆକ୍ଚୁଆଲି ନାହିଁ।
ନାହିଁ, ଲାଇନ୍ ସୁବିଧା ନାହିଁ। ସେ ଲାଇନ୍ ପାଇଁ ପୁରା ଦୁଇଟା ପୁରା ସେ ଆମର ମାଆଙ୍କର ଦୁଇଟା ଅସୁବିଧା ହେଉଛି, ଲାଇନ୍ ଗୋଟେ ଅସୁବିଧା ହେଉଛି, ଆଉ କୁଣ୍ଡ ଗୋଟେ, ଆଉ ଘର ଦୁଇଟା।
ଘର ଦୁଇଟା।
ଘର ଦୁଇଟା ଯଦି ହେଇଗଲା, କୁଣ୍ଡଟା ହେଇଗଲା, ଲାଇନ୍ଟା ଆସିଲା ମାନେ ମାଆଙ୍କର କିଛି ଅସୁବିଧା ନାହିଁ।
ମାନେ ଏତିକି ଅସୁବିଧା ଭିତରେ କାମ ଚାଲିଛି, ଠାକୁରଙ୍କୁ ପୂଜା ଦଉଛନ୍ତି ଆପଣ।
ଆଜ୍ଞା।
ସେଇଟା ବହୁତ ବଡ କଥା ଆକ୍ଚୁଆଲି। ଖାଲି ଲାଷ୍ଟ କଥା ନନା ପଚାରୁଛି, ଇଏ ହଉଛି ଆମର ଗୁପ୍ତଗଙ୍ଗା ଯେମିତି ମନ୍ଦିର ଏଠି କହିଲେ ଆପଣ, ଇଏ ବି ଠାକୁର ଅଛନ୍ତି ଶିବ ଠାକୁର। ସେ ଯୋଉ ଆମ ତଳେ ଯୋଉ ତାଙ୍କ ସେ ମନ୍ଦିର ଅଛି, ଯୋଉ ଗୁନାସିକା ମନ୍ଦିର ସେଟା କୁହାଯାଏ, ସିଏ ବି ସେ ସେମ୍?
ଆଜ୍ଞା।
ଏଇ ପାଣି ତ ଯାଇକି ସେଠି ବି ଯାଇକି ପଡୁଛି।
ଇଏ ପୁରା ଏ ଗୋନାସାରୁ ବାହାରିବାରୁ ସେ ନିଜକୁ ଅପବିତ୍ର ଭାବିଲା। ଅପବିତ୍ର ଭାବିକି ମାନେ ସେ ବ୍ରହ୍ମାଙ୍କୁ ଧ୍ୟାନ କଲା। ଯେତେବେଳେ ବ୍ରହ୍ମାଙ୍କୁ ଧ୍ୟାନ କଲା, ବ୍ରହ୍ମା କହିଲେ, ତୁ କାହିଁକି ଚିନ୍ତା କରୁଛୁ? ଏ ତ ଜାଣିନାହାନ୍ତି ସେମାନେ, ଜାଣୁ ଜାଣୁ ତୋତେ ଏମିତି କଲେ କି? ସେମାନେ ଅଜାଣତରେ ଜାଣିନାହାନ୍ତି, ଗୁରୁମୁଣ୍ଡ ବୋଲି ସେ ଜାଣିନାହାନ୍ତି। ଆଉ ତୁ ଯା, ଲୁଚି ଲୁଚିକି ଆସିବୁ, ମୋ ପାଖରେ ପହଞ୍ଚିବୁ। ମୋ ନାଁ ହେବ ସେଠି ବ୍ରହ୍ମେଶ୍ୱର, ମୁଁ ସେଠି ଲିଙ୍ଗ ଫୁଟିବି।
ଏଇ ଯୋଉଟା ଆମ ତଳେ ଅଛି।
ଆମ ଅଛନ୍ତି। ତାପରେ ଏମାନେ ଲୁଚି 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 ଯାଇଛନ୍ତି ତାଙ୍କ ପାଖରେ।
ତାଙ୍କ ପାଖକୁ ଯାଇଛନ୍ତି।
ତାଙ୍କ ନାଁ
ସେ ବି କୋଉଠି ଯାଇକି ଭିତରେ ଯାଇକି ବାହାରିଛନ୍ତି, କେହି ସେ ବି ଜାଣିନାହାନ୍ତି।
ତାଙ୍କ ନାଁ ହେଉଛି ବ୍ରହ୍ମେଶ୍ୱର।
ବ୍ରହ୍ମେଶ୍ୱର।
ଏଇ ତଳେ ଯେ ଆମ ମନ୍ଦିର ଯୋଉ ଅଛି।
ଆଉ ସେ ଆମର ଦେଖନ୍ତୁ, ସେ କେଉଁଝରର ଯେ ଆମର ସେ ଯେତେବେଳେ ଲିଙ୍ଗ ଫୁଟିଲା, ସେତେବେଳେ ଆମର ଆଦିବାସୀ ଆଉ ଯୋଉ ମାନେ କହିଲେ, ଆଜ୍ଞା, ସେଠି ଲିଙ୍ଗ ଗୋଟେ ଫୁଟିଲା। ସତେ ଫୁଟିଲା? ହଁ।
ତାପରେ ଆଜ୍ଞା ଆସିଲା ସେ କେନ୍ଦୁଝର ରାଜା ଆମର।
ରାଜା ଆଇଲେ।
ଏଟା ଧନୁର୍ଜୟ ଭଞ୍ଜ ନା ଗୋପୀ ଭଞ୍ଜ ନା କହିବୁନି, ଧନୁର୍ଜୟ ଭଞ୍ଜ। ସେ ଆସିଲା, ଆସିଲା ମାନେ ଦେଖିଲା ଯେ ଲିଙ୍ଗଟା ଫଟିଛି, ଲିଙ୍ଗ ନାହିଁ। ଏ ଲିଙ୍ଗଟାକୁ ମୁଁ ମାନେ କେମିତି ନେବି, ମୁଁ ଉଆଁସ ପାଖରେ ରଖିବି।
ମାନେ ସେ ଆମ କେଉଁଝରକୁ।
କେଉଁଝରକୁ। ଆଜ୍ଞା, ସେ ମାନେ ଖୋଳା କରିଲା। ଯେତିକି ଖୋଳୁଛି ସେତିକି ଭିତରକୁ ପଳଉଛି। ଏବେ ବି ଦେଖିବେ କେତେ ଭିତରେ ଅଛନ୍ତି।
ହଁ, ସେ ତ ଅଛି, ମୁଁ ବି ଦେଖିଛି, ଭିତରେ ଅଛି ପୁରା ସିଏ।
ତାପରେ ସିଏ ମାନେ ଏମିତି ସେ ହେଇଗଲା। ତାପରେ କ'ଣ କଲା ଆଜ୍ଞା, ଦେଖନ୍ତୁ ହାତୀ। ହାତୀକି ଆଣିକିନା ତାଙ୍କୁ ହାତୀକି ଚେନ୍ ବନ୍ଧା କରିଲା, ଲିଙ୍ଗକୁ ବନ୍ଧା କରିଲା। ହାତୀ ଟାଣିବ। ଟାଣିଲା ଆଉ ଉଠିଲା ମାନେ ସେ କେଉଁଝର ଉଆଁସ ପାଖକୁ ନେଇଯିବ, ସେ ସେଠି ସ୍ଥାପନ କରିବ। ଏଇଆ ତାର ରାଜାର ମାନେ ଆଶା ଥିଲା। ତାପରେ ସିଏ ଟାଣିବ ଆଜ୍ଞା, ହାତୀ ଖାଲି ରକ୍ତ ବାନ୍ତି କଲା।
ରକ୍ତ ବାନ୍ତି କଲା।
ରକ୍ତ ବାନ୍ତି କଲା ହାତୀ। ହାତୀ ଆଉ ଉଠି ପାରିଲା ନାହିଁ, ରକ୍ତ ବାନ୍ତି କଲା। ତାପରେ ସେ ରାଜା ବୁଝିଲା ଯେ ପ୍ରକୃତ ଏଇଟା ଏଇ ମନ୍ଦିର ତିଆର କରିଥିଲେ ଏଠି।
ତ ଏଇଠୁ ସାଥେ ଠାକୁର ସ୍ଥାପନ ପୁରା ପାଇଲେ ପୁରା ସମ୍ପୂର୍ଣ୍ଣ ରୂପେ ନେଇକି। କେତେ କଥା ଅଛି ଆମେ କିଛି ଜାଣିନାହାନ୍ତି, ଖାଲି ଆସୁଛନ୍ତି ଠାକୁରକୁ ମୁଣ୍ଡିଆ ମାରିଦେଇକି ଠାକୁର ମତେ ଏଇଟା ଦେ ସେଇଟା ଦେ ଖାଲି ମାଗିକି ଆମେ ପଳଉଛନ୍ତି। ଏ ଠାକୁରର ବି କେତେ ମହିମା, ତାଙ୍କ ଜିନିଷ ଅଛି ଆମେ କିଛି ଜାଣିନାହାନ୍ତି। ମାନେ ଠାକୁରଙ୍କ ଏଇ ଯୋଉ ରାଜା କଥା କହିଲେ, ଇଏ ବୋଧେ ତାଙ୍କ ମା ତାରିଣୀଙ୍କ ପରେ, ମା ତାରିଣୀଙ୍କୁ ଯେମିତି ଆମର କେଉଁଝର ଆଣିବା ପାଇଁ ଚାହୁଁଥିଲେ, ସେ ବି ସେମିତି ଅଧା ବାଟରେ ରହିଗଲେ। ଆମ ମହାଦେବ ବି ସେମିତି ତାଙ୍କୁ ନେବା ପାଇଁ ଚାହିଁଲେ, ସେ ବି ଅଧା ବାଟରେ ରହିଗଲେ। ମାନେ
ଅଧା ବାଟ ନା, ଇଏ ଟୋଟାଲ ଜାଗାରୁ ହିଁ
ଯାଇଗଲେ ନା। ମାନେ ଆମ ରାଜା କଣ ଚାହୁଁଥିଲେ କେହି କିଛି ଭାବି
ଆମ ରାଜା ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ
ନା ଦେବୀକୁ ଆଣିପାଇଲେ ନା ମହାଦେବକୁ ବି ନେଇପାଇଲେ, ସେ ରହିଗଲେ ତାଙ୍କ ଜାଗାରେ। ଆଉ
ଆକ୍ଚୁଆଲି ଭଗବାନ ଯୋଉଠି
ରହିବା ପାଇଁ ଚାହିଁବେ ସେ ସେଇଠି ହିଁ ରହିବେ।
ହଁ, ତାରିଣୀକି ସେ ତାଙ୍କ ଘରକୁ ଆଣିବାକୁ ଚେଷ୍ଟା କରୁଥିଲା ସେ। ଆଉ
ତ ଠାକୁର ଆକ୍ଚୁଆଲି ଯୋଉଠି ରହିବା ପାଇଁ ଚାହୁଁଛନ୍ତି ନା, ସେ ସେଇଠି ହିଁ ରହିବେ। ତୁମେ ଯେତେ ଚେଷ୍ଟା କର, ତୁମେ ଯେତେ ବଡ ରାଜା ହେଇତ, ତୁମେ କେବେ ହଟେଇ ପାରିବନି।
ଭଗବାନ ଭଗବାନ, ଆଉ ମଣିଷ ଡାକିଦେଲେ ଭଗବାନ ପୁଣି।
ତୁମେ ହାତୀ ଟାଣିଦେନେ ହେଇଯିବ କି? ହାତୀ ପୁଣି ରକ୍ତ ବାନ୍ତି କଲା ମନା କହୁଛନ୍ତି।
ସେ ଭଗବାନଙ୍କଠୁ ତ ସୃଷ୍ଟି ହାତୀ।
ଆଉ
ଆଉ ହାତୀ ଟାଣିଦେଲେ ଭଗବାନ ପଳେଇବେ? ସେ ହେଇଥାଉ, ସେ ଭଗବାନଙ୍କୁ ତ ଆମେ କେବେ ବି ନିଜ ଆଖିରେ ଦେଖିନୁ। ସେ ପଥରକୁ ବି ଆମେ ଭଗବାନ ମାନୁଛୁ।
ଆଜ୍ଞା ଆଜ୍ଞା
ଆଉ ସେଇ ପଥର ବି ସେ ଉଠି ପାରୁନାହାନ୍ତି, ତାର ଏଇଟା ଅସଲି ଠାକୁର।
ଅସଲି ଠାକୁର, ଆଜ୍ଞା।
ତାଙ୍କ ମହିମା କେହି ପାଇବେନି ଆକ୍ଚୁଆଲି। ହଉ ତାହେଲେ ନନା,
ପାଇନି ଆଜ୍ଞା, ପାଇନି, ପାଇବି ବି ନାହିଁ।
କେବେ ବି ପାଇବେନି।
ଏ ଯୁଗ ସରିବ ବରଂ ପାଇବେନି।
କଳି ଯୁଗ ସରିବାକୁ କେହି ପାଇବେନି କେହି।
ହଉ, ଠିକ ଅଛି ନା, ଆପଣଙ୍କ ସହିତ ତ ବହୁତ କିଛି କଥା ହେଲୁ, କିନ୍ତୁ ଗୋଟେ ଜିନିଷ ମୁଁ ଜଣାଇବା ପାଇଁ ଯାଉଛି, ଏ ଭିଡ଼ିଓ ବି ଯିଏ ଦେଖୁଛନ୍ତି ନିଶ୍ଚୟ ସେୟାର କରନ୍ତୁ, କାହିଁକି ନା ଏଠି ଯୋଉ ଭଳିଆ ଅବସ୍ଥା, ଲାଇନ୍ ନାହିଁ, ଆଉ ଏଠି ଭକ୍ତମାନଙ୍କ ପାଇଁ ଭଲ ଭଲ ବ୍ୟବସ୍ଥା ନାହିଁ, ଯୋଉଟାକି ପାଣି ବ୍ୟବସ୍ଥାର ତାର କିଛି କୁଣ୍ଡ ନାହିଁ, ଭକ୍ତମାନେ ଆସୁଛନ୍ତି ଗାଧେଇ ପାରୁନାହାନ୍ତି।
କୁଣ୍ଡ ଗୁଡା ନାହିଁ। ଆଉ ନନାମାନଙ୍କ ରହିବା ପାଇଁ ତାଙ୍କ ଗୋଟେ ଘର ବି ଦରକାର ଟିକେ।
ରହିବା ପାଇଁ ଘର ଦରକାର। ଏ ଭିଡ଼ିଓ ନିହାତି ସେୟାର କରନ୍ତୁ, ଯୋଉଟାକି ଏଇ ଜାଗାରେ ବହୁତ ଶୀଘ୍ର ଏଇଗୁଡ଼ା ସବୁ ତିଆରି ହେଇଯିବ, ଆଉ ନନାମାନେ ବି ଏଇଠି ବହୁତ ଖୁସିରେ ରହିପାରିବେ, ଯୋଉ ଭକ୍ତମାନେ ବି ଆସିବେ ଖୁସିରେ ପୂଜା ମଧ୍ୟ କରିପାରିବେ।
ଫାଷ୍ଟ କଥା ତ ନିହାତି ଲାଇଟ୍ ବ୍ୟବସ୍ଥା ନିହାତି ଦରକାର।
ଆଜିକା ଡେଟ୍ରେ ତ ଲାଇଟ୍ ବ୍ୟବସ୍ଥା ନିହାତି
ଆରେ ଗୋଟେ କଥା ଦେଖନ୍ତୁ, ତାହେଲେ ମହାଦେବଙ୍କ ପାଖରେ ରାତିରେ ରହିକି ଯୋଉ ଭଜନ କୀର୍ତ୍ତନ ଟିକେ କରିବା କଥା, ସେଇ କଥାଟା ତ ଟିକେ ହେଇପାରୁନଥିବ। ମାନେ ଏତେ ରାତିରେ କେମିତି ଜଣେ କରିବ ବି, ଅନ୍ଧାରରେ କେତେ କରିବ? ସେଇଟା ତ ନିହାତି ଲାଇଟ୍ ଟିକେ ଦରକାର ନା। ଆଉ ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ଯଦି କରିବନି, ଲାଭ କଣ ତାହେଲେ?
ଲାଭ କଣ? ସନ୍ଧ୍ୟାବେଳେ ସଞ୍ଜ ଦବୁ, ସଞ୍ଜ ଦେଇକି ଅନ୍ଧାର ହେଇଯାଇଥିବ, ରହିବା ପାଇଁ ତ ଡର ଲାଗିବ ନା ଜିନିଷ।
ଘରକୁ ପଳେଇବ। ଏକୁଟିଆ ଲୋକଟା କୁଆଡେ ରହିବେ ଏନେ ସେ?
ତ ଏଠି ଲାଇନ ବି ଥିଲେ ଆଙ୍କ ସହିତ ଆହୁରି 5 ଜଣ ଆସିକି
ମିଶିବେ।
ହଁ, ରହିବେ ନା।
ଆଉ ଏଠି ତ କିଛି ନାହିଁ ଏଠି ନା, ନନା ବି ତ ରହୁନାହାନ୍ତି, ତାଙ୍କ ସହିତ ଆହୁରି 2 ଜଣ କଣ ପାଇଁ ଆସିବେ?
ଆଜ୍ଞା।
ଶୁଣ, ଗୋଟେ ବଢିଆ ଜିନିଷ ଦେଖେଇବି, ଏଇ ଦେଖ, ଗୋ ନା ସି କା ହେଲା, ଗୋରେ ଗୋରୁ, ନାରେ ନାକ, ସିରେ ଶିଙ୍ଗ, କାରେ କାନ, ମାନେ ଟୋଟାଲ ଗୋରୁ ଗାଈର ମୁଣ୍ଡରେ ଯେତିକି ଅଛି ସବୁ ଏଇଠି ଅଛି। ଆକ୍ଚୁଆଲି ଏଇଟା କଣ ମୁଁ ବୁଝିପାରୁନି। ନନା ଯୋଉ ଉପରେ ରହିବା ପାଇଁ ଜାଗା ନାହିଁ।
ଏଇ ଯୋଉ କହିଥିଲେ। ନା। ଆକ୍ଚୁଆଲି ସେ ଯାଜପୁର ଯୋଉ ଆମ ସାଧୁ ଆସିଥିଲେ, ସିଏ ଏଇଠି ବସିକି ଆକ୍ଚୁଆଲି ତାଙ୍କର ବସିକି ଯୋଉ ସାଧୁ ସନ୍ଥ ଯୋଉ ତପସ୍ୟା କରନ୍ତିନି କି, ସେ ବସିକି ତାଙ୍କର ଏଇଠି କରନ୍ତି।
ତପସ୍ୟା ଏଇଠି ବସନ୍ତି ଆଉ।
ହଁ, ଆଉ ସେ ତ ପୁରା।
ତ ଜାଗାଟା ବି ବହୁତ ଡେଞ୍ଜର ହେଇଛି। ଟିକେ ଭିତରେ ଦେଖୁନ।
ସେ ଭିତରେ କଣ ଅଛି କଣ ଏଠି ତ ଯାଇ ହେବନି, ଯିବା ପାଇଁ ବି ଡର ଲାଗୁଛି।
ବହୁତ ବଡ ଜାଗାଟା।
ସେ ସାଧୁ କେମିତି ରୁହନ୍ତି ସେ ତାଙ୍କୁ ହିଁ ଜଣା ନି କି।
ଇଏ ହଉଛି ଗୁପ୍ତ, ସିଏ ହଉଛି ଗୁପ୍ତ ଗଙ୍ଗା, ଇଏ ହଉଛି ଗୁପ୍ତ ଜାଗା।
ଗୁପ୍ତ ଗୁମ୍ଫା ହେଇଯାଉଛି ପୁରା।
ଗୁପ୍ତ ଗୁମ୍ଫା।
ହଁ, ସାଧୁ ସାଙ୍ଗେ ତ ଦେଖା ହେଇପାରିଲାନି, ସେ 4-5 ଦିନ ପରେ ଆସିବେ କହୁଛନ୍ତି ନନା, ତାଙ୍କ ସାଙ୍ଗେ ଆସିକି ନିହାତି ଦେଖା କରିକି ଯିବା।
ଆସନ୍ତୁ, ନିହାତି ଦେଖା କରିବା।
ସେ ବି କହୁଛନ୍ତି ସେ ବହୁତ ତାନେ
ବହୁତ ବଡ ଜ୍ଞାନୀ।
ହେଇଥିବ ତାଙ୍କ କଥା।
ଜ୍ଞାନୀ ମାନେ ବହୁତ ଜିନିଷ
ଜାଣିଛନ୍ତି। ଜ୍ଞାନୀ କାହାକୁ? ସେ ଯିଏ ଜାଣିଥିବ ସେ ଜ୍ଞାନୀ, ଆଉ କ'ଣ। ଇଏ ହେଉଛି ଆମର ସେ ଯେଉଁ କୁଣ୍ଡ କଥା ନନା କହୁଥିଲେନି କି, ମାନେ ଯେତିକି ସବୁ କାଉଡ଼ିଆ ମାନେ ଆସୁଛନ୍ତି, ତାହେଲେ ଶ୍ରାବଣ ମାସରେ ଯେ ବୋଲବମ୍ କରୁଛନ୍ତି, ସେ ଯେଉଁ ଗାଧୋଇବା ପାଇଁ ତାଙ୍କୁ ଯେଉଁ ଅସୁବିଧା ହେଉଛିନି କି, ଏ କୁଣ୍ଡର ଅବସ୍ଥା ଆପଣ ଦେଖିପାରୁଥିବେ କେମିତି ହେଇଛି। ତ ନିହାତି ଆମେ ସରକାରକୁ ଏତିକି ଆବେଦନ କରୁଛୁ ଯେ କି ଏ କୁଣ୍ଡର ଅବସ୍ଥା ଟିକେ ଭଲ ଟିକେ ତିଆରି କରି ରଖନ୍ତୁ, ନି କି ରାହୁଲ ସାର୍? ଆମେ ଦେଖୁଛ କେମିତି ଏଇ ଅବସ୍ଥାରେ କୁଣ୍ଡ ଯେଉଁ ଅଛି, ତାପରେ ଗଛ ପଡ଼ିଯାଇଛି। ଏଠି ପାଣି କେଉଁଠି ଆସିକି ରହିବ, କେମିତି ରହିବ, ଆଉ କାଉରିଆ ମାନେ କେମିତି ଏଠି ଗାଧିବେ, କେମିତି ଠାକୁରକୁ ତାହେଲେ ପୂଜା କରିବେ, କେହି ବି ଜାଣିନାହାନ୍ତି, ନାଇଁ କି?
ନିହାତି ଭାବରେ।
ତ ନିହାତି ଏତିକି ତ ଆମେ ଆବେଦନ କରୁଛୁ ଯେ ଏଇ ଜିନିଷଟା ନିହାତି ସେ ତିଆରି ଦିଅନ୍ତୁ, ଆଉ ଲାଇଟ୍ ବ୍ୟବସ୍ଥାଟା ଆମକୁ ନିହାତି ତାଙ୍କୁ ଟିକେ କରିଦିଅନ୍ତୁ, ନାଇଁ କି?
ନିହାତି।
ହଁ, କୁଣ୍ଡର ଅବସ୍ଥା ଦେଖୁନ କେମିତି ହେଇଛି ରାହୁଲ ସାର୍, ନାଇଁ କି? ଏଇଠି ଜଣେ କାଉରି କେମିତି ବୁଡ଼ ନେବ, କେମିତି ବୁଡ଼ ନେଇକି ଠାକୁରକୁ ଯେ କେମିତି ପୂଜା କରିବ, ସେ ବି ନିଜେ ଜାଣିନଥିବ। ତ ଆପଣମାନେ ତ ଦେଖିଲେ ତାହେଲେ ଗୁପ୍ତ ଗଙ୍ଗାର ଯେଉଁ ରହସ୍ୟମୟ ସବୁ ଯେତିକି ସବୁ କଥା ଥିଲା, ନନା ଆମକୁ ସବୁ ଯେତିକି ସବୁ କହିଲେ, ତାହେଲେ ଶୁଣିକି ସବୁ ଭଲ ଲାଗିଲା ତାଙ୍କ କଥା, ଯେଉଁଟାକି ଆମେ କିଛି ଜାଣିନଥିଲୁ।
ଯୋଉଟାକି ଆମେ କିଛି ବି
ଆସିକି ଶୁଣିଲୁ, ଦେଖିଲୁ, ଭଲ ଲାଗିଲା ତାଙ୍କ କଥା ଶୁଣିକି ସବୁ। ଆମେ ଏମିତି ଖାଲି ଆସୁ ଯେ ଠାକୁର ପାଖକୁ ଯାଉଛୁ, ନଡ଼ିଆଟେ ପିଟେଇ ଦେବୁ, ମୁଣ୍ଡିଆଟି ମାରିଦେବୁ, ମୁଣ୍ଡିଆଟି ମାରିଦେବୁ, ଆଉ ଭଗବାନ ମତେ ଏଇଗା ଦେଇଦେବ, ସେଇଗା ଦେଇଦେବ।
ପୂଜା କରିଦେବୁ, ପଳେଇ।
ଖାଲି ଆମେ ସେଇ ଆଶାରେ ହିଁ ଆସୁ ଯେ ଆମକୁ ଭଗବାନ ସବୁ ଏଇଗା ହିଁ ଦିଅ, ଖାଲି ମତେ ହିଁ ଦେଇଦିଅନ୍ତୁ।
ସବୁ ମତେ ଦେ,
ତାହେଲେ ଆମେ କେବେ ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁ।
ଗୋଟେ ଜିନିଷ ଛୁଆ ବେଳୁ ଆରମ୍ଭ ହେଲା, ମତେ ପରୀକ୍ଷାରେ ପାସ୍ କରିଦିଅ, ମତେ ପାଠ ବହୁତ ଜ୍ଞାନ ଦେଇଦିଅ, ମତେ ଭଲ ରାସ୍ତା ଦେଖାଅ,
ବାସ୍, ଜ୍ଞାନ ଦେଇଦିଅ, ଆଉ ଚାକିରି ଗୋଟେ ଏମିତି ଦିଅ ଯେମିତି ମୁଁ କୋଟି କୋଟି ଟଙ୍କା ଇନକମ୍ କରିବି କି ଯାହା କରିବି, ଖାଲି ସବୁବେଳେ ଫାଇଦା ଖାଲି ଆମେ ଦେଖନ୍ତି।
ସବୁ ନିଜ ପାଇଁ
ବାକି ଠାକୁରର ଏତେ ମହିମା ଅଛି, ଏତେ ରହସ୍ୟମୟ ସବୁ କଥା ଅଛି, ସେଇ ବିଷୟରେ ଆମେ କେବେ ଜାଣିବା ପାଇଁ ଚାହିଁନୁ।
ଚାହିଁନୁ।
ଯୋଉଟାକି ଆଜି ଆସିଲୁ, ଠାକୁର ବିଷୟରେ ଟିକେ ଶୁଣିଲୁ, ଭଲ ଲାଗିଲା। ନନା ବି ଭଲ ଭଲ ସବୁ କଥା କହିଲେ। ଆଉ କ'ଣ କହିବି? ଆଉ ଗୋଟେ କଥା, ସେ ଯୋଉ ନନା କହିଲେ ତାଙ୍କ ଲାଇଟ୍ ବ୍ୟବସ୍ଥା ନାହିଁ, ତାର ଯୋଉ କୁଣ୍ଡ କଥା।
ତା ପାଇଁ ଲାଇଟ୍ ବ୍ୟବସ୍ଥା ନାହିଁ।
ନିହାତି ଭାବରେ ବହୁତ ସମସ୍ୟା ରହିଛି ଏଠି।
କାହିଁକି ନା ଏଠି ବହୁତ ଭିତରେ ହେଇଯାଉଛନ୍ତି। ଗୁପ୍ତଗଙ୍ଗା ମନ୍ଦିର ଯୋଉଠି ଅଛି, ବହୁତ ଭିତରେ ହେଇଯାଉଛନ୍ତି। ସିଏ ବି ଚାହୁଁଛନ୍ତି ଆମ ପାଇଁ କିଛି ଟିକେ ସରକାର ବ୍ୟବସ୍ଥା କରନ୍ତୁ।
ନିହାତି।
ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଟିକେ ସେୟାର ନିଶ୍ଚୟ କରନ୍ତୁ, ଆଉ ତାଙ୍କ ପାଇଁ ଟିକେ ବ୍ୟବସ୍ଥା ନିହାତି କରିବା ଦରକାର। ରହିବା ପାଇଁ ଜାଗା ଖଣ୍ଡେ ଦରକାର, ପାଣି ବ୍ୟବସ୍ଥା ବି ଦରକାର।
ଲାଇଟ୍ଟା ବି ତାଙ୍କର ଦରକାର। ଆଉ ସେ ଯୋଉ କାଉଡ଼ିଆ ମାନେ ଯୋଉ ଶ୍ରାବଣ ମାସ ଯୋଉ ଆସୁଛନ୍ତି, ଯୋଉ କୁଣ୍ଡଟା ଅଛି ଯୋଉ, ସେ କୁଣ୍ଡ ଉପରେ ଗଛ ପଡ଼ିଯାଇଥିଲା। ସେଠି କୋଉଠି ଗୋଟେ କାଉଡ଼ିଆଟା ଆସିବ, ଗାଧିବ ନା ସେଠି ଠାକୁର ପାଣି ଉଠେଇବ, ସେ ପାଣି ଯାଇକି ଢାଳିବ ଠାକୁର ପାଖରେ।
ନିହାତି କିଛି ଗୋଟେ ବ୍ୟବସ୍ଥା କଲେ ହିଁ ତାର ନନା ମାନେ ବହୁତ ଖୁସି ହେବେ।
ଆଉ
ତ ନିଶ୍ଚୟ ବ୍ୟବସ୍ଥାର ରାସ୍ତା କରନ୍ତୁ।
ଆଉ ସନ୍ଧ୍ୟାବେଳେ ନନା ଘରକୁ ପଳଉଛନ୍ତି।
ଆଉ
ଯେତେବେଳେ ଠାକୁର ପାଖରେ ବସିକି ଭଜନ କୀର୍ତ୍ତନ କରିବା ଟାଇମରେ ସେ ଲାଇଟ୍ ନାହିଁ, ବ୍ୟବସ୍ଥା ନାହିଁ ବୋଲି ଏକୁଟିଆ ଲୋକ ସେ କଣ କରିବ ନା ଭଜନ କରୁଛନ୍ତି କୀର୍ତ୍ତନ, ଖାଲି ସନ୍ଧ୍ୟା ଦେଇ ଘରକୁ ଜାଗା ହିଁ ନାହିଁ ପରା।
ରହିବା ପାଇଁ ତ ଡର ଲାଗିବ ନା, ନିହାତି ପୁରା ଅନ୍ଧାର ଜାଗା।
ହଁ, ଏତେ ଉପରେ ପୁଣି ଏଠି ଅଛି।
ଠାକୁର ଏତେ ବଡ, ଠାକୁରଙ୍କର ମହିମା ଅଛି, କିନ୍ତୁ ଠାକୁରଙ୍କୁ ଛାଡିକି ଏକା ପଳଉଛନ୍ତି।
ଆଉ
ତ ନିହାତି ଏଇ ସୁବିଧା ଗୁଡା କରିବା ନିହାତି ଦରକାର।
ଦରକାର ନିହାତି।
ଆଉ
ଆଉ କ'ଣ କହିବୁ, ସେତିକି କହୁଛୁ। ନିହାତି ଭିଡ଼ିଓଟାକୁ ସେୟାର କରନ୍ତୁ, ସେୟାର କରନ୍ତୁ। ଆମେ ଡାଇରେକ୍ଟ କହୁନୁ କାହାକୁ, ବାଲି ଏତିକି ଖାଲି କହୁଛୁ ଯେ ତାହେଲେ ଟିକେ ନିହାତି କରିଦିଅନ୍ତୁ।
ତାଙ୍କ ସୁବିଧାଟା କରିବା ପାଇଁ ସେୟାର ମାଧ୍ୟମରେ କିଏ ଯଦି ତାଙ୍କର ସୁବିଧା ହେଇଗଲା, ତ ଆମକୁ ବି ବହୁତ ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ, ଯୋଉ ଭକ୍ତମାନେ ଆସିବେ ତାଙ୍କୁ ବି ଖୁସି ଲାଗିବ।
ତାଙ୍କୁ ବି।
ତ ନିଶ୍ଚୟ ଭିଡ଼ିଓକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ। ତ ଏବେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଆଉ ଜୟ ମହାଦେବ।
ଜୟ ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।